ଓଡ଼ିଶା ଆସିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତିନିଦିନିଆ ଗସ୍ତରେ ରାଉରକେଲା ଓ ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଭାରତର ପ୍ରଥମ ନାଗରିକ। ଆସନ୍ତାକାଲି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚି ରାଜଭବନରେ ରାତ୍ରି ଯାପନ କରିବେ। 21 ତାରିଖ ସକାଳେ ରାଉରକେଲା ଗସ୍ତ କରିବେ। ସକାଳ 11ଟାରେ ଏନ୍ଆଇଟି ରାଉରକେଲାରେ 18ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଅପରାହ୍ନ 3:30ଟାରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯାଇ ସେଠାରେ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ କରିବେ। ସନ୍ଧ୍ୟାରେ ଭୁବନେଶ୍ୱର ଫେରି ରାଜଭବନରେ ରାତ୍ରି ଯାପନ କରିବେ।
ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ଭାରତର ପ୍ରଥମ ନାଗରିକ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରାଜଭବନରେ ରାତ୍ରି ଯାପନ କରିବେ, ଓଡ଼ିଆ ଖାଦ୍ୟ ଖାଇବେ। ଏଥିପାଇଁ ରାଜଭବନରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ରାଷ୍ଟ୍ରପତି ରାଜଭବନରୁ ସିଧାସଳଖ ରାଉରକେଲା, କୋଣାର୍କ, ପୁରୀ ଗସ୍ତରେ ଯିବେ।
22 ତାରିଖ ସକାଳେ ରାଷ୍ଟ୍ରପତିଙ୍କ ପୁରୀ ଗସ୍ତ ରହିଛି। ସକାଳ 9ଟାରେ ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ରାଷ୍ଟ୍ରପତିଙ୍କ ଦର୍ଶନ ପାଇଁ ସେବାୟତ, କୌଳିକ ପଣ୍ଡା ଓ ଶ୍ରୀମନ୍ଦିର କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଇଛି। 2018 ମାର୍ଚ୍ଚ 18ରେ ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କ ଆଶିଷ ଲାଭ କରିଥିଲେ ରାଷ୍ଟ୍ରପତି। ପୁଣି ଥରେ ଆସୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ କୌଳିକ ପଣ୍ଡା। ପୁରୀ ଗସ୍ତ ସାରି କୋଣାର୍କ ଯାଇ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବେ। ପରେ Indian Oil Foundation Trust interpretation centre ପରିଦର୍ଶନ କରିବେ।
ଅନରେବଲ ପ୍ରେସିଡେଣ୍ଟ 22 ତାରିଖ ସକାଳେ ଆସିବେ। ତାପରେ ଆମର ଜଗନ୍ନାଥ ପୁରୀ ଟେମ୍ପଲ ଦର୍ଶନ କରିବେ। ତାପରେ ସେଇଠୁ କୋଣାର୍କ ଟେମ୍ପଲ और ଆଇଓଏଫ ର ଇଣ୍ଟରପ୍ରିଟେସନ ସେଣ୍ଟର ଯିବେ। और हमारा ସବୁ ପ୍ରକାର ଆରେଞ୍ଜମେଣ୍ଟ ହେଇଛି। କୋଣାର୍କ ଟେମ୍ପଲ ପାଇଁ ବି ସବୁ ଆରେଞ୍ଜମେଣ୍ଟ ହେଇଛି। ଏଏସ୍ଆଇ ତରଫରୁ ତାଙ୍କର ଡେଡିକେଟେଡ୍ ଟିମ୍, ଗାଇଡ୍, ଏଇ ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇଛି। ସିମିଲାରଲି ଆଇଓଏଫ୍ ଫାଉଣ୍ଡେସନ ତରଫରୁ ବି ସବୁ ପ୍ରକାର ଆରେଞ୍ଜମେଣ୍ଟ ଅଛି। हमारा କୋଭିଡ କଟକଣାର जो ସ୍ପେଶାଲ ଅର୍ଡର ଆମେ ପ୍ରେସିଡେଣ୍ଟ ଅଫିସରୁ ପାଇଛୁ, ସେଟାକୁ ବି ଆମେ ଷ୍ଟ୍ରିକ୍ଟଲି ମାନେ ସାନିଟାଇଜର, ମାସ୍କ ଏସବୁ ଜିନିଷ ଇନସିଓର କରୁଛୁ।
ସବୁ stake holders, Jagannath temple, Shri Jagannath temple administration और ସେବାୟତ ସାଙ୍ଗରେ, ଆମର ସେବାୟତ ମାନେ ସାଙ୍ଗରେ ମିଟିଂ ହେଇଗଲାଣି। ଆଉ ଗୋଟେ ମିଟିଂ ଆମେ କରିବ। ଅଥରାଇଜ୍ଡ ପର୍ସନାଲ କେମିତି ଭିତରେ ଯିବ, କେମିତି ପୁରା ଲାଇଜନିଂ ହେବ, ତାର ଆଡିସନାଲ ଏସପି ଆମର ଚାର୍ଜରେ ରହିବେ। ଆମେ ବି ସବୁ ସେଠି ରହିବ। ଆମେ ଆଶା କରୁଛୁ କି ସବୁ ପିସଫୁଲି ପାସ୍ ହେବ।
ବହୁତ ଆନନ୍ଦ ଲାଗୁଛି, ଯେହେତୁ ତାଙ୍କର ପୌତ୍ରିକ ପଣ୍ଡା ହିସାବରେ ଆମେ ବହୁତ ଆନନ୍ଦ ଅନୁଭବ କରୁଛୁ।
କୋଭିଡ ସମୟରେ ରାଷ୍ଟ୍ରପତିଙ୍କ ଗସ୍ତ ଥିବାରୁ କୋଭିଡ ଗାଇଡଲାଇନ୍ ଅନୁଯାୟୀ ସମସ୍ତ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଭୁବନେଶ୍ୱର, ରାଉରକେଲା, ପୁରୀ ଓ କୋଣାର୍କରେ ବ୍ୟାପକ ପ୍ରସ୍ତୁତି ଓ ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।